ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜିର ଏହି ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏହି ଭିଡ଼ିଓରେ ତୁମର ବିଜ୍ଞାନ ବହିରେ ଥିବା ପ୍ରଥମ ଅଧ୍ୟାୟ ଚିର ବିକାଶଶୀଳ ବିଜ୍ଞାନ ଜଗତ, ଏହି ଟପିକଟିକୁ ସୁନ୍ଦର ଭାବରେ ବୁଝି ବୁଝିକି ପଢ଼ିବା ଏବଂ ଏଥିରେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ମଧ୍ୟ କରିନେବା। ତ ତୁମେମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନିଅ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଛି। ତେବେ ଆମ ଟପିକ୍ ରହୁଛି କ'ଣ ନା ଚିର ବିକାଶଶୀଳ ବିଜ୍ଞାନ ଜଗତ। ତାହେଲେ ପିଲାମାନେ, ଆମେ ଯେଉଁ ବିଜ୍ଞାନ ହେଲା, ସାଇନ୍ସ ବା ସାଇନ୍ସ ପିଲାମାନେ ୱାର୍ଲଡ ହେଲା, ବିଜ୍ଞାନ ଜଗତ, ଠିକ୍ ଅଛି। ଏହି ବିଜ୍ଞାନ ଜଗତରେ ଆମେ ବଞ୍ଚୁଛନ୍ତି, ବାସ କରୁଛନ୍ତି। ବିଜ୍ଞାନକୁ ନେଇକି ଆମେ ପିଲାମାନେ ସବୁ କାର୍ଯ୍ୟ କରୁଛନ୍ତି। ତେବେ ଏଇ ବିଜ୍ଞାନ, ଓକେ, ସବୁବେଳେ କ'ଣ କରୁଛି ନା ଡେଭଲପ୍ ହେଇ ହେଇ ଚାଲିଛି। ବିଜ୍ଞାନ ସବୁବେଳେ ଗତିଶୀଳ। ବିଜ୍ଞାନ ପିଲାମାନେ ଡାଇନାମିକ୍, ଓକେ। ସିଏ କେବେ ବି ସ୍ଥିର ନୁହେଁ, ସେ ସବୁବେଳେ ଚେଞ୍ଜ ହେଇ ହେଇ ଚାଲିଥାଏ। ଆଉ ଏଇ ବିଜ୍ଞାନ ଜଗତ ମଧ୍ୟ ଠିକ୍ ସେହିପରି ବିଜ୍ଞାନକୁ ନେଇକି ଆଗକୁ ବଢ଼ିଥାଏ। ତେବେ ଏଇ ବିଜ୍ଞାନ ଜଗତ କ'ଣ ନା ଚିର ବିକାଶଶୀଳ। ଚିର ଅର୍ଥ ସର୍ବଦା, ସବୁବେଳେ ବିକାଶଶୀଳ, ସବୁବେଳେ ପିଲାମାନେ ବିକାଶ କରିଚାଲିଛି, ନୂଆ ନୂଆ ତଥ୍ୟ ଆମକୁ ଦେଉଛି, ନୂଆ ନୂଆ ରିସର୍ଚ୍ଚ ଚାଲିଛି। ତେବେ ସେହି ଚିର ବିକାଶଶୀଳ ବିଜ୍ଞାନ ଜଗତ ଉପରେ ଆମେ ପଢ଼ୁଛନ୍ତି ଆଜି, ଓକେ। ତାହେଲେ ମୁଁ ଆଶା କରିବି ଯେ ତୁମେମାନେ ପୂର୍ବ ଶ୍ରେଣୀର ବିଜ୍ଞାନ ପାଠ୍ୟପୁସ୍ତକ ଜିଜ୍ଞାସା ଦ୍ୱାରା ଅନେକ ଜଣା ଅଜଣା କଥା ଜାଣିବାକୁ ପାଇଥିବ। ପିଲାମାନେ, ଜିଜ୍ଞାସାର ଅର୍ଥ ହେଉଛି କ'ଣ? ଜାଣିବାକୁ ଇଚ୍ଛା, ଓକେ। ଜିଜ୍ଞାସାର ଅର୍ଥ ହେଉଛି ଜାଣିବାକୁ ଇଚ୍ଛା। ତୁମେ କହିଲ ଦେଖି, ଏସବୁ କେମିତି ଜାଣିବା? ଠିକ୍ ଅଛି, ଆସ ଆମେ ଆମ ଚତୁଃପାର୍ଶ୍ୱସ୍ଥ ପ୍ରାକୃତିକ ଘଟଣା ସମ୍ବନ୍ଧରେ ପ୍ରଶ୍ନ ପଚାରିବା, ପରୀକ୍ଷା କରିବା, ଅଧିକ ଜାଣିବା ପାଇଁ ଅନୁସନ୍ଧାନ କରିବା ଏବଂ ବୁଝିବାକୁ ଚେଷ୍ଟା କରିବା। ଠିକ୍ ଅଛି। ତାହେଲେ ଆମେ ପିଲାମାନେ ବିଜ୍ଞାନ ଯେଉଁ ରହିଲା, ହେଲା, ବିଜ୍ଞାନ ଆଉ ବିଜ୍ଞାନ ଜଗତ ଇଏ ଯେଉଁ ରହିଲେ, ଇଏ ଚିର ବିକାଶଶୀଳ ବୋଲି ଆମେ କେମିତି ଜାଣିପାରିବା ନା ଆମେ ଆମର ଚତୁଃପାର୍ଶ୍ୱରେ ଘଟୁଥିବା ଘଟଣା ଗୁଡ଼ିକୁ, ପ୍ରାକୃତିକ ଘଟଣା ଗୁଡ଼ିକୁ ଜାଣିବା ପାଇଁ ଚେଷ୍ଟା କରିବା, ତାକୁ ପରୀକ୍ଷା କରିବା, ତା ବିଷୟରେ ପ୍ରଶ୍ନ ପଚାରିବା, ଓକେ, ତାକୁ ବୁଝିବା ପାଇଁ ଚେଷ୍ଟା କରିବା, ତେବେ ଯାଇ ଆମେ ଜାଣିପାରିବା। ବିଜ୍ଞାନ ଆମକୁ ମାର୍ଗଦର୍ଶକ ଭାବରେ ନେଇଯିବ ଛୋଟରୁ ବଡ଼ ଆଡ଼କୁ, ପାଖରୁ ପିଲାମାନେ ଦୂରକୁ, ପରମାଣୁ ଠାରୁ ସୂର୍ଯ୍ୟ ଏବଂ ଛୋଟିଆ କୋଷରୁ ନୀଳ ତିମି ପର୍ଯ୍ୟନ୍ତ ଏହି ବିଜ୍ଞାନ ହିଁ ନେଇଯିବ। ଆମେ ପିଲାମାନେ ଯାହା ଜାଣିନେ, ଅଜାଣରୁ ପିଲାମାନେ କ'ଣ ସେ ଆମକୁ ଜଣାକୁ ନେଇଯିବ। ଠିକ୍ ଅଛି। ଆମେ ପିଲାମାନେ ଛୋଟ କଥା ଜାଣିଛନ୍ତି, ସେ ଛୋଟ କଥା ମାଧ୍ୟମରେ ମଧ୍ୟ ଆମେ ବହୁତ ବଡ଼ କଥା ଜାଣିପାରିବା। ତାହେଲେ ଆମେ ଆମ ଚତୁଃପାର୍ଶ୍ୱର ପଦାର୍ଥ ବିଷୟରେ ପରୀକ୍ଷା କରିଥାଉ କିମ୍ବା ଭୂମଧ୍ୟ ଜଳର ପ୍ରବାହ କଥା ଆଲୋଚନା କରୁ। କିନ୍ତୁ ଏହି ବିଜ୍ଞାନ ବହିର ସମସ୍ତ ତଥ୍ୟର ଆଲୋଚନା ପରେ ଏକ ଦୁଃସାହସିକ ପଦକ୍ଷେପ ଆମ ଚିନ୍ତାଧାରାକୁ ଆହ୍ୱାନ କରିବ। ନୂତନ ଜ୍ଞାନର ବିସ୍ତରଣ ସହ ଜଣେ ଦକ୍ଷ ଅନୁସନ୍ଧାନକାରୀ ସୃଷ୍ଟି ହେବେ ଏବଂ ନିଜ ପାଇଁ ଆବଶ୍ୟକ ପଦାର୍ଥ ଆବିଷ୍କାର ବା ଉଦ୍ଭାବନ କରିପାରିବେ। ତାହେଲେ ପିଲାମାନେ, ତୁମେମାନେ ସମସ୍ତେ ଏହି ଟପିକଟିକୁ ପଢ଼ି ସାରିଲା ପରେ ନିଶ୍ଚିତ ଭାବରେ ମୁଁ ଆଶା କରିବି ଯେ ତୁମମାନଙ୍କ ମନରେ ବୈଜ୍ଞାନିକ ମନୋବୃତ୍ତିର କ'ଣ ଉଦ୍ଭବ ହେବ, ଜାଗ୍ରତ ହେବ। ତୁମେ ସେହି ବୈଜ୍ଞାନିକ ମନୋବୃତ୍ତିକୁ ନେଇକି ତୁମ ଜୀବନରେ ନୂଆ ନୂଆ ତଥ୍ୟ ଉଦ୍ଭାବନ କରିବା ପାଇଁ ଚେଷ୍ଟା କରିବ, ନୂଆ ନୂଆ ପଦାର୍ଥ ଉଦ୍ଭାବନ କରିବା ପାଇଁ ତୁମେମାନେ କ'ଣ କରିବ? ଚେଷ୍ଟା କରିବ, ଆବିଷ୍କାର କରିବା ପାଇଁ ମଧ୍ୟ ଚେଷ୍ଟା କରିବ। ତ ସେଇ ନୂଆ ତଥ୍ୟକୁ କ'ଣ କରିବ? ତୁମେମାନେ ହିଁ ଆମକୁ ଭେଟିଦେବ, ଏ ସମାଜକୁ ଭେଟିଦେବ। ତେବେ ଏଭଳି ବିସ୍ମୟକର ପଥରେ ଚାଲିବା ଆଗରୁ କିଛି ସମୟ ଦେଇ ଏହି ବହିର ବିଶେଷତ୍ୱ ଗୁଡ଼ିକ ଅନୁଧ୍ୟାନ କର। ତାହେଲେ ତୁମେ ସେମିତି କ'ଣ ସେ ଜଗତକୁ ଯିବା ସହଜ ନୁହେଁ। ତେଣୁ ଆମେ ପିଲାମାନେ ଏଇ ବହିରେ ଧୀରେ ଧୀରେ ପଢ଼ିବା, ବଡ଼ କ୍ଲାସ୍କୁ ଯିବା, ନୂଆ ନୂଆ ତଥ୍ୟ ଜାଣିବା, ତେବେ ଯାଇକି ଆମର ଜ୍ଞାନର ବିକାଶ ଘଟିଲେ ଆମେ ମଧ୍ୟ ସେଇ ଜ୍ଞାନକୁ ବ୍ୟବହାର କରିକି ଆମେ ନୂଆ କିଛି ଜ୍ଞାନ ଆହରଣ କରିପାରିବା। ଠିକ୍ ଅଛି। ତାହେଲେ ବହିର ପୃଷ୍ଠା ଗୁଡ଼ିକୁ ତୁମେମାନେ ଦେଖ, ସେଗୁଡ଼ିକର ରଙ୍ଗ ବେରଙ୍ଗ ପ୍ରଜାତିର ଚୁଲବୁଲି ଡେଣା ହଲା ଓ କାଗଜ ଉଡ଼ାଜାହାଜର ଅଙ୍କା ବଙ୍କା ଗତି ଭଳି ଅନୁଭବ ହେବ। ନିଶ୍ଚିତ ଭାବରେ ଦେଖିପାରୁଛ ଚିତ୍ରରେ, ଓକେ। ତାହେଲେ ଶିକ୍ଷାର ଅଗ୍ରଗତି ଆକାଶ ଛୁଆଁ ହେବ ଯେତେବେଳେ ଜିଜ୍ଞାସା ତାର ମଙ୍ଗ ଧରିବ। ଅର୍ଥାତ୍ ତୁମେ ଯେତେବେଳେ ଆଗ୍ରହୀ ହେବ, ଆଗ୍ରହ ପ୍ରକାଶ କରିବ, ତୁମର ଯେତେବେଳେ ଜାଣିବା ପାଇଁ ଇଚ୍ଛା ହେବ, ସେତେବେଳେ ହିଁ ତୁମେ କ'ଣ କରିପାରିବ? ଅଧିକ ଶିଖିପାରିବ। ତୁମେ ଜାଣିଛ କି ସରଳ ରାସ୍ତା ମଧ୍ୟ କାଗଜ ଉଡ଼ାଜାହାଜ ଭଳି ବୈଜ୍ଞାନିକ ଅନୁସନ୍ଧାନର ପ୍ରେରଣା ଯୋଗାଇଥାଏ। ତାହେଲେ ପିଲାମାନେ, ସରଳ ରାସ୍ତା ଯେଉଁ ରହିଲା, ସେଇ ରାସ୍ତାରେ ମଧ୍ୟ କାଗଜ ଉଡ଼ାଜାହାଜ ଭଳି ବୈଜ୍ଞାନିକ ଅନୁସନ୍ଧାନର ପ୍ରେରଣା ଯୋଗାଇଥାଏ। ତାହେଲେ ଏ ଯେଉଁ ସରଳ ରାସ୍ତା ପିଲାମାନେ, ସିଧା ରାସ୍ତାରେ ଯେଉଁ ଆମେ କାଗଜରେ ଉଡ଼ାଜାହାଜ ବନେଇକି କ'ଣ କରିଥାନ୍ତି, ଉଡ଼େଇଥାନ୍ତି, ସେଇଥିରୁ ମଧ୍ୟ ଆମେ କ'ଣ କରିଥାନ୍ତି ନା ବହୁତ କଥା ଶିଖିଥାନ୍ତି। ବୈଜ୍ଞାନିକ ଅନୁସନ୍ଧାନ ପାଇଁ ବହୁତ କଥା ଆମେ ପ୍ରେରଣା ପାଇଥାନ୍ତି। ପକ୍ଷୀ ଡେଣାର ଉଡ଼ାଣ ହିଁ ଉଡ଼ାଜାହାଜ ତିଆରିରେ ସାହାଯ୍ୟ କରିଛି। ତାହେଲେ ଉଡ଼ିବାର ସ୍ୱପ୍ନ ମଧ୍ୟ ସରଳ ପର୍ଯ୍ୟବେକ୍ଷଣ ଓ ପରୀକ୍ଷଣରୁ ହିଁ ଆରମ୍ଭ ହୋଇଥିଲା। ଠିକ୍ ଅଛି। ଯଦି ତୁମେ ଜିଜ୍ଞାସାର ପୃଷ୍ଠା ଲେଉଟାଇବ, ତୁମ ଚିନ୍ତାଧାରା ମଧ୍ୟ ପକ୍ଷୀ ପରି ଉଡ଼ିବାକୁ ଲାଗିବ ଏବଂ ନୂତନ ଅନୁସନ୍ଧାନ, ବିସ୍ମୟକର ଅନ୍ୱେଷଣ ଆଦିକୁ ନେଇ ଆକାଶରେ ମଧ୍ୟ ପହଞ୍ଚାଇ ଦେବ। ଠିକ୍ ଅଛି, ଚାଲ ଆଗକୁ ବଢ଼ିବା। ଇଏ ତ ଥିଲା ସାଧାରଣ କଥା। ଛୁଆମାନେ କେମିତି ଉଡ଼ାଜାହାଜ କରିକି ଉଡ଼ଉଛନ୍ତି ଦେଖିପାରୁଛ। ତମେମାନେ ମଧ୍ୟ କ'ଣ ଏମିତି ଉଡ଼େଇଥିବ ବୋଲି ମୁଁ ଆଶା କରେ। ଯଦି ଉଡ଼େଇ ନାହଁ, ନିଶ୍ଚିତ ଭାବରେ ସାଙ୍ଗମାନଙ୍କ ସହିତ କାଗଜରେ ଉଡ଼ାଜାହାଜ ବନେଇକି ଉଡ଼େଇ ପାରିବ। ଠିକ୍ ଅଛି। ତାପରେ କହୁଛି, ଅବଶ୍ୟ ଅନୁସନ୍ଧାନ କେବଳ ନୂତନ ତଥ୍ୟକୁ ଖୋଜି ବାହାର କରିବା ନୁହେଁ କିମ୍ବା ପ୍ରକୃତିର ବିଭିନ୍ନ ବସ୍ତୁ ବିଷୟରେ ଜାଣିବା ନୁହେଁ। ଷଷ୍ଠ ଶ୍ରେଣୀରେ ତୁମେମାନେ ପିଲାମାନେ ପଢ଼ିଥିଲ ଯେ ବିଜ୍ଞାନ ଏକ ପ୍ରକ୍ରିୟା, ଯାହାକି ଜାଣିବାର ଆଗ୍ରହକୁ ଓ ପ୍ରଶ୍ନ ପଚାରିବାକୁ ଉତ୍ସାହିତ କରେ ଏବଂ ଅଜ୍ଞାତକୁ ପିଲାମାନେ ଜାଣିବାରେ ଉନ୍ମୁକ୍ତ ମାନସିକତା ମଧ୍ୟ ସୃଷ୍ଟି କରେ। ଯିଏ ପିଲାମାନେ ଜାଣିବା ପାଇଁ ଚେଷ୍ଟା କରୁନଥିଲା, ଏବେ ତା ମନରେ ଜାଣିବା ପାଇଁ ଇଚ୍ଛା ସୃଷ୍ଟି ହେଇଛି ଆଉ ସିଏ କ'ଣ କରୁଛି, ଏବେ ପ୍ରଶ୍ନ ପଚାରୁଛି। ଓକେ, ତାହେଲେ ତାର ଅଜ୍ଞାନତା ଦୂର ହେଇକି ସେ ଜ୍ଞାନ ପ୍ରାପ୍ତି ହେଉଛି। ତେବେ ବର୍ତ୍ତମାନ ସପ୍ତମ ଶ୍ରେଣୀରେ ଆମେ ଅଧିକ ଚିନ୍ତନଶୀଳ ପ୍ରଶ୍ନ ପଚାରିବାକୁ ଚେଷ୍ଟା କରିବା। ଆମ ଚତୁଃପାର୍ଶ୍ୱରେ ଘଟୁଥିବା ବିଭିନ୍ନ ଘଟଣାବଳୀ ଏବଂ ବିଭିନ୍ନ ପ୍ରାକୃତିକ ସଂରଚନାର ଅନ୍ତର୍ନିହିତ ତଥ୍ୟ ଆମେ ଅନୁସନ୍ଧାନ କରିବା। ଠିକ୍ ଅଛି। ତାହେଲେ ତୁମେମାନେ ପିଲାମାନେ ନୂଆ ନୂଆ କଥା ଜାଣିବା ପାଇଁ ଭଲ ପାଅ କି ନାହିଁ? ନିଶ୍ଚିତ ଭାବରେ ଆମେ ନୂଆ ନୂଆ ତଥ୍ୟ ଜାଣିବା, ନୂଆ ନୂଆ ଏକ୍ସପେରିମେଣ୍ଟ କରିବା ଆଉ କ'ଣ କରିବା ନା ଏ ସମାଜକୁ ଆମେ ନୂଆ ନୂଆ ତଥ୍ୟ ଆମେ ମଧ୍ୟ ଭେଟିଦେବା। ତେବେ ଏସବୁ ପ୍ରକ୍ରିୟା ଗୁଡ଼ିକୁ କିପରି କରିବା ପାଇଁ ଆମକୁ ପାଠ୍ୟପୁସ୍ତକ, ପିଲାମାନେ, ଆମେ ଏଇ ଯେଉଁ ପ୍ରକ୍ରିୟା ଗୁଡ଼ିକୁ କେମିତି କରିବା? ତାହେଲେ ଆମେ ପାଠ୍ୟପୁସ୍ତକ ସହାୟକ ନେବା। ଶ୍ରେଣୀ କକ୍ଷ ମଧ୍ୟରେ ସୀମାବଦ୍ଧ ନ ରହି ଆମେ କ'ଣ କରିବା? ବାହାରକୁ ମଧ୍ୟ ଯିବା। ବିଭିନ୍ନ କାର୍ଯ୍ୟ ଓ ପରୀକ୍ଷା ମାଧ୍ୟମରେ ଆମକୁ ବିଶ୍ୱର ଘଟଣାବଳୀକୁ ଉପଲବ୍ଧ କରିବାକୁ ହେବ। ଏ ସମସ୍ତ ଅନୁଭୂତି କେବଳ ଆକର୍ଷଣୀୟ ବା ରୋମାଞ୍ଚକର ନୁହେଁ, ବରଂ ଏହା ଆମେ ରହୁଥିବା ପୃଥିବୀର ଏକ ନିର୍ଦ୍ଦିଷ୍ଟ ସ୍ଥାନର ପରିବେଶକୁ ପିଲାମାନେ ଟିକିନିକି ଭାବରେ ବୁଝିବା ପାଇଁ ଏକ ପ୍ରାରମ୍ଭିକ ପଦକ୍ଷେପ। ମାନେ ଆମେ ଯେଉଁ ପରିବେଶରେ ରହୁଛନ୍ତି, ଆମ ଚତୁଃପାର୍ଶ୍ୱକୁ ପିଲାମାନେ ବୁଝିବା ପାଇଁ ହେଲେ ଆମକୁ କ'ଣ ତାକୁ ଅନୁଧ୍ୟାନ କରିବା ପାଇଁ ପଡ଼ିବ, ତା ବିଷୟରେ ପ୍ରଶ୍ନ ପଚାରିବା ପାଇଁ ପଡ଼ିବ, ତା ବିଷୟରେ ଜାଣିବା ପାଇଁ ଆଗ୍ରହ ରଖିବାକୁ ପଡ଼ିବ। ଆମର ଆଶା ଯେ ଏହା ତୁମକୁ ବିଜ୍ଞାନ ଏକ ନିରନ୍ତର ଅନ୍ୱେଷଣ ପ୍ରକ୍ରିୟା ବୋଲି ବୁଝିବାରେ ସହାୟକ ହେବ। ନିଶ୍ଚିତ ଭାବରେ ବିଜ୍ଞାନ ଗୋଟିଏ ପିଲାମାନେ କ'ଣ ଆମର ପ୍ରକ୍ରିୟା, ଯେଉଁଠି ଆମେ କ'ଣ କରନ୍ତି? ରିସର୍ଚ୍ଚ କରନ୍ତି, ଅନ୍ୱେଷଣ କରନ୍ତି, ଜାଣିବା ପାଇଁ ଆଗ୍ରହ ପ୍ରକାଶ କରନ୍ତି ଆଉ ପ୍ରଶ୍ନ ପଚାରନ୍ତି, ଭୟ କରନ୍ତି ନାହିଁ। ଠିକ୍ ଅଛି। ତ ଜଣେ କିଶୋର ବିଜ୍ଞାନ ଅନୁସନ୍ଧାନୀ ଭାବରେ ତୁମେ ଅନୁଭବ କରିବ ଯେ ମନୁଷ୍ୟର କାର୍ଯ୍ୟଗୁଡ଼ିକ ପ୍ରାକୃତିକ ଜଗତ ସହ କିପରି ଜଡ଼ିତ ଏବଂ ସମାଜ ସହ କିପରି ସମ୍ପୃକ୍ତ। ଅର୍ଥାତ୍ ତୁମେ ପିଲାମାନେ ଛୋଟ ଛୋଟ ପିଲା ଏବେ ଅଛ, ତ ସେହି ଛୋଟ ଛୋଟ ଅନୁସନ୍ଧାନକାରୀ ଭାବରେ ତୁମେ ଅନୁଭବ କରିପାରିବ ଯେ ବିଜ୍ଞାନ ଆମ ଦୈନନ୍ଦିନ ଜୀବନରେ କିଭଳି ଭାବରେ ଜଡ଼ିତ ଅଛି, କିଭଳି ଭାବରେ ଆମେ ବିଜ୍ଞାନର ସହାୟତା ନେଇକି ଆମେ ଆମର କାର୍ଯ୍ୟକୁ ସମ୍ପାଦନା କରିପାରୁଛନ୍ତି ଆଉ ଏ ବିଜ୍ଞାନ କିଭଳି ଭାବରେ ସମାଜ ସହିତ ସମ୍ପୃକ୍ତ ଅଟେ, ତାହା ତୁମେ ନିଶ୍ଚିତ ଭାବରେ ବୁଝିପାରିବ। ତାହେଲେ ତୁମେ ପିଲାମାନେ ଏବେ ପାଠ ପଢ଼ୁଛ, କ୍ଲାସ୍ଟି ଦେଖୁଛ କେମିତି? ସେଇ ବିଜ୍ଞାନର ସହାୟତାରେ। ଅର୍ଥାତ୍ ତୁମେ ମୋବାଇଲରେ ଦେଖୁଛ। ମୋବାଇଲ ପିଲାମାନେ କାହାର ବରଦାନ? ବିଜ୍ଞାନର ବରଦାନ। ତେବେ ଆମେ ଦୈନନ୍ଦିନ ଜୀବନରେ ହିଁ ବିଜ୍ଞାନକୁ ବ୍ୟବହାର କରୁଛନ୍ତି, ବିଜ୍ଞାନକୁ ଉପଲବ୍ଧ କରୁଛନ୍ତି। ତେବେ ତାକୁ ବୁଝିବା ଦରକାର, ତା ବିଷୟରେ ଅଧିକ ଭାବିବା ଦରକାର, ଚିନ୍ତା କରିବା ଦରକାର, ପ୍ରଶ୍ନ ପଚାରିବା ଦରକାର। ତେବେ ଆମେ ବହୁତ କଥା ଜାଣିପାରିବା। ଆମର ବିଶ୍ୱାସ ଯେ ଆମ ପରିବେଶର ଆହ୍ୱାନ ଗୁଡ଼ିକ ସହ ପରିଚୟ କରିବା ଏକ ପୋଷଣୀୟ ବିଶ୍ୱ ସୃଷ୍ଟି କରିବାରେ ବିଜ୍ଞାନର ଭୂମିକା ସହାୟକ ହେବ ବୋଲି ତୁମେ ହୃଦୟଙ୍ଗମ କରିପାରିବ। ନିଶ୍ଚିତ ଭାବରେ ବିଜ୍ଞାନ ନଥିଲେ ଆମେ ପିଲାମାନେ କିଛି ବି କରିପାରିବା ନାହିଁ। ୱିଦାଉଟ୍ ସାଇନ୍ସରେ ପିଲାମାନେ ଆମେ କିଛି ବି କାର୍ଯ୍ୟ କରିପାରିବା ନାହିଁ। ତେବେ ଆସ, ବର୍ତ୍ତମାନ ଆମେ ପାଠ୍ୟପୁସ୍ତକ ଭିତରକୁ ଯିବା। ଠିକ୍ ଅଛି। ତ ପିଲାମାନେ, ଚାଲ ପାଠ୍ୟପୁସ୍ତକ ଭିତରକୁ ଆମେ ଟିକେ ଯିବା, ଟିକେ ଅଧିକ ନଲେଜ ନେବା। ତେବେ ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଜୀବ ବିଜ୍ଞାନ ଏବଂ ଭୂବିଜ୍ଞାନ ପରି ବିଜ୍ଞାନର ବିଭିନ୍ନ କ୍ଷେତ୍ର ବିଷୟରେ ପଢ଼ିବା, ଯାହା ଆମେ ଷଷ୍ଠ ଶ୍ରେଣୀରୁ ଜାଣିଛେ। ସେଗୁଡ଼ିକ ଭିନ୍ନ ଭିନ୍ନ ଅଧ୍ୟାୟରେ ବର୍ଣ୍ଣିତ, କିନ୍ତୁ ସେମାନେ ପରସ୍ପର ସହ ନିବିଡ଼ ଭାବରେ ସମ୍ପର୍କିତ, ଯାହା ପିଲାମାନେ ଆମକୁ ଅନେକ କ୍ଷେତ୍ରରେ ଅନ୍ୱେଷଣ କରିବାକୁ ପ୍ରେରଣା ଦେବ କିମ୍ବା ଅନ୍ୟ କ୍ଷେତ୍ରରେ ପ୍ରଶ୍ନ ପଚାରିବାକୁ ମଧ୍ୟ ସୁଯୋଗ ଦେବ। ତେବେ ଆସ, ଯଥାଶୀଘ୍ର ପାଠ୍ୟପୁସ୍ତକ ଭିତରକୁ ଯିବା ଆମେ ଆମ ଚତୁଃପାର୍ଶ୍ୱସ୍ଥ ପଦାର୍ଥ ଗୁଡ଼ିକର ବିଭିନ୍ନ ଗୁଣ ଆଉ ଧର୍ମ ପ୍ରତ୍ୟକ୍ଷ ଭାବରେ ଅନୁଭବ କରୁଥିଲେ ହେଁ ସେ ସମ୍ବନ୍ଧରେ ପ୍ରଶ୍ନ କେବେ ପଚାରୁନାହୁଁ। ଯେପରିକି କେତେକ ଫଳ କାହିଁକି ଖଟା ଲାଗେ ଓ ତୁମ ପୋଷାକରେ ଲଗାଯାଇଥିବା ହଳଦୀ ଦାଗ ଛଡ଼ାଇଲା ବେଳେ କ'ଣ ହୁଏ? ଆସ ସେହି ବିଷୟରେ ଆଲୋଚନା ଆମେ କରିବା। ଠିକ୍ ଅଛି। ତ ଦେଖ, ଏଇଠି ପିଲାମାନେ ଦେଖୁଛ, ଦେଖ, ଖାଦ୍ୟରେ ଥିବା ଅମ୍ଳ। ଆମେ ଯେଉଁ ଖାଦ୍ୟ ପିଲାମାନେ ଦୈନନ୍ଦିନ ଜୀବନରେ ଖାଉଛେ, ତୁମେ କ'ଣ କ'ଣ ସବୁ ଖାଉଛ? ଫଳମୂଳ ଖାଉଛ କି ନାହିଁ? ଖାଉଛ। ତାହେଲେ ଦେଖ, ଖାଦ୍ୟରେ କ'ଣ କ'ଣ ପିଲାମାନେ ଆମର ଏସିଡ଼୍ ବା ଅମ୍ଳ ରହୁଛି। ତ ଆମେ ଯଦି ଦେଖିବା ବିଲାତି, ବିଲାତିରେ ପିଲାମାନେ ସାଇଟ୍ରିକ୍ ଓ ଅକ୍ଜାଲିକ୍ ଏସିଡ଼୍ ରହୁଛି, ଅକ୍ଜାଲିକ୍ ଅମ୍ଳ ରହୁଛି। ଠିକ୍ ଅଛି, ମନେ ରଖିବ, ବିଲାତି ପିଲାମାନେ ସାଇଟ୍ରିକ୍ ଆଉ ଅକ୍ଜାଲିକ୍ ଏସିଡ଼୍ ରହୁଛି। ଠିକ୍ ଅଛି। ସେମିତି ଆମେ ଯଦି ଆମ୍ବ କଥା ଦେଖିବା, ଆମ୍ବରେ ପିଲାମାନେ ଟାର୍ଟାରିକ୍ ଅମ୍ଳ ରହୁଛି। ଆମେ ଯଦି ଅଁଳା କଥା ଦେଖିବା ପିଲାମାନେ, ଅଁଳାରେ ରହୁଛି କ'ଣ? ଆସ୍କର୍ବିକ୍ ଅମ୍ଳ ରହୁଛି। ଓକେ, ତାପରେ ପିଲାମାନେ ଏ ରହୁଛି ଆମର କମଳା। କମଳାରେ ପିଲାମାନେ କ'ଣ ରହୁଛି? ସାଇଟ୍ରିକ୍ ଅମ୍ଳ ରହୁଛି। ଓକେ, ସେଇଭଳି ଭାବରେ ତୁମେମାନେ ଦେଖ, ତାହେଲେ ପୋଷାକରେ ଦାଗ ଛଡ଼ାଇବା କ'ଣ ସମ୍ଭବ? ନିଶ୍ଚିତ ଭାବରେ ପିଲାମାନେ ସମ୍ଭବ। କେମିତି ତୁମ ମା ପୋଷାକରୁ ଦାଗ ଛଡ଼ାନ୍ତି, ମାଆଙ୍କୁ ପଚାରିବ, ହେଲା। ମା କହିଲେ ମୋତେ କମେଣ୍ଟରେ ଜଣାଇବ। ଦେନ୍ ଆସ ଆମେ ତାପରେ କିଛି ବ୍ୟାଟେରୀ, ବଲ୍ବ ଓ ତାରକୁ ନେଇ ଏକ ଖେଳ ଖେଳିବା ଏବଂ ପଦାର୍ଥର ଅନ୍ୟ ଧର୍ମ ଗୁଡ଼ିକୁ ବାହାର କରିବା। ତୁମେମାନେ ପିଲାମାନେ ଏମିତି ଖେଳ ଛୋଟବେଳେ ନିଶ୍ଚିତ ଖେଳିଥିବ। ତାହେଲେ ସାଙ୍ଗମାନଙ୍କ ସହିତ ମଧ୍ୟ ଯଦି ଆଗରୁ ଖେଳିନ, ନିଶ୍ଚିତ ଖେଳିବ। ଗୋଟିଏ ବଲ୍ବ ଜଳିବା ପାଇଁ କେଉଁ ପ୍ରକାର ପଦାର୍ଥ ଆବଶ୍ୟକ? ଏହାପରେ ଗୁଣଗୁଡ଼ିକ ନେଇ ହେଲା ପଦାର୍ଥର ଶ୍ରେଣୀ ବିଭାଗ କରିପାରିବା ଏବଂ ଧାତୁ ଓ ଅଧାତୁ ଦୁନିଆରେ ପ୍ରବେଶ କରିବା। ତେବେ ପଦାର୍ଥ ଗୁଡ଼ିକ କେମିତି କେମିତି, ତା ଧର୍ମ କ'ଣ ହେଲା, ସେ ବିଷୟରେ ଆମେ ଜାଣିପାରିଲେ ଆମେ ପଦାର୍ଥ କ'ଣ କରିପାରିବା? ଡିଫରେନ୍ସିଏଟ୍ କରିପାରିବା, ତାଙ୍କ ଭିତରେ ପାର୍ଥକ୍ୟ ଦର୍ଶାଇ ପାରିବା, ତାଙ୍କୁ ଆମେ ଅଲଗା ଅଲଗା ଶ୍ରେଣୀ ବିଭାଗ କରିପାରିବା। ତେବେ ଆମ ଅଭିଜ୍ଞତାରେ ଆମେ ଜାଣିଛେ ଯେ ଟର୍ଚ୍ଚ ବ୍ୟାଟେରୀ କିଛି ଦିନ ପରେ ଆଉ କାମ କରେ ନାହିଁ। କାମ କରେ କି ନାହିଁ? କାହିଁକି ନା ତା ଭିତରୁ ପିଲାମାନେ କ'ଣ ସରିଯାଇଥାଏ? ଆମର ପିଲାମାନେ ଚାର୍ଜ ସରିଯାଇଥାଏ। ତାହେଲେ ଏବଂ ଏହା ପୁଣି ବ୍ୟବହାର କରିହୁଏ ନାହିଁ। ଅନୁସନ୍ଧାନ କରିବା ଯେ ଆମ ଚତୁଃପାର୍ଶ୍ୱରେ ଯେଉଁ ପରିବର୍ତ୍ତନ ହେଉଛି, ସେଥିରେ କେତୋଟି ପ୍ରତ୍ୟାବର୍ତ୍ତୀ ଓ କେତୋଟି ଅପ୍ରତ୍ୟାବର୍ତ୍ତୀ ହୋଇପାରେ। ହେଲା, ଆମ ଚତୁଃପାର୍ଶ୍ୱରେ ପିଲାମାନେ ଯେଉଁ ପରିବର୍ତ୍ତନ ସବୁ ଘଟୁଛି, ତା ଭିତରୁ କିଛି ପିଲାମାନେ ପ୍ରତ୍ୟାବର୍ତ୍ତୀ, ମାନେ ପୁଣି ତାର କ'ଣ ପୂର୍ବ ଅବସ୍ଥାକୁ ଫେରି ପାରିବ। ଆଉ ଅପ୍ରତ୍ୟାବର୍ତ୍ତୀ ଅର୍ଥ ହେଉଛି କ'ଣ ନା ତାର ପୂର୍ବ ଅବସ୍ଥାକୁ ସିଏ ଆଉ ଫେରିପାରିବ ନାହିଁ। ଅର୍ଥାତ୍ ମନେକର ଆମେ ଯଦି କହିବା କାଠକୁ ଆମେ ଜାଳିବା ବା କୋଇଲା ଆମେ ଜାଳିବା, ଜାଳିଲା ପରେ ପିଲାମାନେ ସିଏ କ'ଣ ହେବ? ପାଉଁଶରେ ପରିଣତ ହେଇଯିବ। ସିଏ କ'ଣ ଆଉ ଥରେ କାଠରେ ପରିଣତ ହେଇପାରିବ ନା ଆଉ ଥରେ କୋଇଲାରେ ପରିଣତ ହେଇପାରିବ? ହେଇପାରିବ କି ନାଇଁ। ସେଇଟା ହେଉଛି ଅପ୍ରତ୍ୟାବର୍ତ୍ତୀ ପିଲାମାନେ ପରିବର୍ତ୍ତନ। ଠିକ୍ ଅଛି। ତାର ପିଲାମାନେ ଅବସ୍ଥାରେ ପରିବର୍ତ୍ତନ ହେଲା, ତାର ପିଲାମାନେ ରଙ୍ଗରେ ପରିବର୍ତ୍ତନ ହେଲା, ତାର ପିଲାମାନେ ଗୁଣରେ ପରିବର୍ତ୍ତନ ହେଲା, ସବୁ ପରିବର୍ତ୍ତନ ହେଲା। କିନ୍ତୁ ଆମେ ଯଦି ପ୍ରତ୍ୟାବର୍ତ୍ତୀ କଥା କହିବା, ମନେକର ଆମେ ପିଲାମାନେ ଗୋଟେ କ'ଣ କରୁଛନ୍ତି? ବେଲୁନକୁ ଫୁଙ୍କିଲେ, ହେଲା, ବେଲୁନ ଭିତରେ ପବନ ଦେଲେ, ତାହେଲେ ବେଲୁନଟି ଫୁଲି ଉଠିଲା ବା ମାନେ ସିଏ କ'ଣ ହେଲା? ମାନେ ବେଲୁନଟି ପିଲାମାନେ କ'ଣ ହେଲା? ମାନେ ସେ ଫୁଲି ଉଠିଲା। କିନ୍ତୁ ଯଦି ଆମେ ସେଇ ବେଲୁନ ଭିତରୁ ଆମେ କ'ଣ କରିବା ନା ସେଇ ଯେଉଁ ବାୟୁକୁ ଆମେ ଦେଇଥିଲେ ବା ପବନକୁ ଭିତରକୁ ଦେଇଥିଲେ, ତାକୁ ଯଦି ଆମେ ଖୋଲିଦେବା, ବେଲୁନ ପୁଣି କ'ଣ ହେବ? ତାର ପୂର୍ବ ଅବସ୍ଥାକୁ ଫେରି ଆସିବ କି ନାହିଁ? ହେଇପାରିବ। ତାହେଲେ ସିଏ ହେଇଯିବ କ'ଣ? ପ୍ରତ୍ୟାବର୍ତ୍ତୀ। ଯଦି ଆମେ ସେମିତି ଫେରି ଆସିବାର ଆଉ ଗୋଟେ ଏକ୍ଜାମ୍ପଲ୍ ଦେବା, ତୁମେ ଦେଖିବ ଯେ ରବରକୁ ତୁମେ ଟାଣୁଛ, ହେଲା, ରବରକୁ ଟାଣିକି କ'ଣ କରିବ? ତୁମେ ଟାଣିକି ଲମ୍ବା କରିବ। ପୁଣି ଯଦି ସେ ରବରକୁ ଛାଡ଼ିଦେବ, ସିଏ କ'ଣ ହେବ? ତାର ପୂର୍ବ ଅବସ୍ଥାକୁ ଫେରି ଆସିବ କି ନାହିଁ? ତାହା ହେଉଛି ଗୋଟେ ପ୍ରତ୍ୟାବର୍ତ୍ତୀ କ'ଣ ପରିବର୍ତ୍ତନ। ଓକେ, ତାହେଲେ ଏଇଠି ଦେଖ, ଧାତବ ପଦାର୍ଥରେ ବିଦ୍ୟୁତ ପରିବହନ। ତ ଏଇଟା ତୁମେ ଦେଖିପାରିବ। ତାପରେ ଦେଖ, ଏଇଠି କ'ଣ ଦେଉଛି? ପିଲାମାନେ ମହମବତୀରେ ଗୋଟେ ଏକ୍ସପେରିମେଣ୍ଟ କରୁଛନ୍ତି ଯେ ମହମବତୀ ଜ୍ୱଳନ ସମୟରେ ଘଟୁଥିବା ପରିବର୍ତ୍ତନ। ତାହେଲେ ମହମବତୀ ପିଲାମାନେ ଯଦି ଆମେ ଜଳାଇବା, କ'ଣ ହେବ? ମହମବତୀ ଜଳାଇଲେ ପିଲାମାନେ ମହମବତୀଟି ଜଳି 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 ସରିଯିବ କି ନାହିଁ? ମାନେ ତାର ଅବସ୍ଥାରେ ପରିବର୍ତ୍ତନ ହେଲା। ତାପରେ ସିଏ କ'ଣ ହେବ ନା ପିଲାମାନେ ଜଳି ଜଳି ସରିଯିବ, ସିଏ ଆଉ କ'ଣ ଫେରିପାରିବେ କି? ଆଉ ପିଲାମାନେ ପୁଣି କ'ଣ ଫେରିପାରିବ ନାହିଁ ତାର ପୂର୍ବ ଅବସ୍ଥାକୁ। ଠିକ୍ ଅଛି। ତାହେଲେ କ'ଣ ହେଇଯିବ ସେ ପିଲାମାନେ ଆମର ହେଇଯିବ କ'ଣ? ଅପ୍ରତ୍ୟାବର୍ତ୍ତୀ। ତାପରେ ପାହାଡ଼ର ପାଦଦେଶରେ ଜମିଥିବା ପଟୁ ଦେଖିପାରୁଛ। ତ ବ୍ୟାଟେରୀର କ୍ଷମତା ପିଲାମାନେ ସରିଯିବା, ବରଫ ଜଳରେ ପିଲାମାନେ ତରଳି ଯିବା, ଫଳ ପାଚିଯିବା, ପଥର ଗୁଣ୍ଡ ହୋଇ ଗୋଡ଼ି ହୋଇଯିବା, ଏସବୁ କି ପ୍ରକାରର ପରିବର୍ତ୍ତନ? ତାହେଲେ ପିଲାମାନେ କ'ଣ ହେଇଯିବ? ବରଫ ପିଲାମାନେ ଜଳରେ ଯଦି କ'ଣ ହେଇଯିବ ନା ତରଳି ଯିବ, ସିଏ ପୁଣି ପିଲାମାନେ ବରଫକୁ ଫେରି ଆସିପାରିବ। ବ୍ୟାଟେରୀ କ୍ଷମତା ସରିଗଲେ ଆମେ ପୁଣି ବ୍ୟାଟେରୀରେ କ'ଣ କରିପାରିବା? କ୍ଷମତା ପୁରେଇ ପାରିବା। ଫଳ ପାଚିଗଲେ ପିଲାମାନେ ସିଏ ଆଉ କ'ଣ ପୁଣି ଥରେ କଞ୍ଚା ହେଇଯିବ କି? ହେଇପାରିବ ନାହିଁ। ପଥର ଗୁଣ୍ଡ ଯଦି ହୋଇ ଗୋଡ଼ି ହୋଇଯିବ, ତାହାକୁ ପିଲାମାନେ ଆମେ ଆଉ ପଥର କରିପାରିବା କି? କରିପାରିବା ନା କରିପାରିବାନି? ହଁ, କରିପାରିବା। ଆଉ ପିଲାମାନେ ଦେଖ, ଇଏ ହେଉଛି ବିଭିନ୍ନ ପ୍ରକାରର ପରିବର୍ତ୍ତନ। ତେବେ କେତେକ କ୍ଷେତ୍ରରେ ଉତ୍ତାପ ଯୋଗୁଁ ଏହି ପରିବର୍ତ୍ତନ ମଧ୍ୟ ହୁଏ ବା ଶୀଘ୍ର ହୁଏ, ହେଲା।
ଗୋଟିଏ କାଚ ଗ୍ଲାସରେ ବରଫ ତରଳିବା ହେଉ ବା ହିମବାହ ହେଉ, ଉତ୍ତାପ କିପରି ପ୍ରବାହିତ ହୋଇଥାଏ, ଆସ ଦେଖିବା। ତାହେଲେ ଜଳ ଅବଶ୍ୟ ପିଲାମାନେ ସବୁଠାରେ ଥାଏ, କିନ୍ତୁ ସୂର୍ଯ୍ୟଙ୍କ ଉତ୍ତାପରେ ମଧ୍ୟ ଥାଏ। ଏହା ସମୁଦ୍ରରୁ କ'ଣ ହୁଏ ନା ବାଷ୍ପୀଭୂତ ହୁଏ ଏବଂ ବୃଷ୍ଟି ଆକାରରେ ପିଲାମାନେ କ'ଣ ହୁଏ ନା ପୁଣି ଆକାଶରୁ ଫେରିଆସେ ଭୂପୃଷ୍ଠକୁ ଏବଂ ପୃଥିବୀରେ ପ୍ରବେଶ କରେ ବା ବହୁ ଦୂରକୁ ପ୍ରବାହିତ ହୁଏ। ଏମିତି ପିଲାମାନେ ଜଳଚକ୍ର ହେଇଥାଏ। ତେବେ ଏଇଠି ଦେଖିପାରୁଛ, ଓକେ, ପ୍ରକୃତିରେ ପିଲାମାନେ ଜଳଚକ୍ର, ଜଳ ଅଛି ଆମର ସମୁଦ୍ରରେ, ପୋଖରୀରେ, ଗଡ଼ିଆରେ। ତ ସିଏ କ'ଣ ହେଉଛି ନା ସୂର୍ଯ୍ୟଙ୍କ ଦ୍ୱାରା ଶୋଷି ହେଇଯାଉଛି, ବାଷ୍ପୀଭୂତ ହେଇକି ଆକାଶକୁ ପଳେଇ ଯାଉଛି। ପୁଣି ସେଠି ମେଘ ହେଇକି କ'ଣ ହେଉଛି ନା ଆମର ଭୂପୃଷ୍ଠକୁ ଆସୁଛି। ତେବେ ଜଳଚକ୍ର ହେଉଛି, ହେଲା, ଜଳର ଘୂର୍ଣ୍ଣନ ହେଉଛି। ତଥାପି ମଧ୍ୟ ଏହା କେବଳ ଆମେ ଦେଖିପାରୁଥିବା ଚତୁଃପାର୍ଶ୍ୱସ୍ଥ ପଦାର୍ଥର ପରିବର୍ତ୍ତନ ନୁହେଁ କିମ୍ବା ଦେଖାଯାଉନଥିବା ଜଳର ଲୁକାୟିତ ପରିବର୍ତ୍ତନ ନୁହେଁ। ଆମର ବୟସ ବୃଦ୍ଧି ସହ ଶରୀରର ପରିବର୍ତ୍ତନ ପରିଲକ୍ଷିତ ହୋଇଥାଏ। ବିଶେଷ କରି ଆମ ବିଦ୍ୟାଳୟରେ ପଢ଼ୁଥିବା ସମୟରେ ଶରୀରର ପରିବର୍ତ୍ତନ ବହୁତ ଶୀଘ୍ର ହେଇଥାଏ। ଠିକ୍ ଅଛି। ତାହେଲେ କାହିଁକି କେବଳ ମଣିଷର ନୁହେଁ, ବଞ୍ଚି ରହିବା ପାଇଁ ସମସ୍ତ ଜୀବଙ୍କଠାରେ ଜୈବିକ ପ୍ରକ୍ରିୟା ସଂଗଠିତ ହୋଇଥାଏ। ତାହେଲେ ଶରୀରର ପରିବର୍ତ୍ତନ ସେଇଥିପାଇଁ ହେଇଥାଏ। ଆମର ବୃଦ୍ଧି ପାଇଁ ଆମ ଶରୀରକୁ ଖାଦ୍ୟ ଖାଇବା ସହ ଶ୍ୱସନ ମାନେ ଶ୍ୱାସକ୍ରିୟା ଏବଂ ଖାଦ୍ୟ ସଞ୍ଚାଳନ ପାଇଁ ରକ୍ତ ପ୍ରବାହର ଆବଶ୍ୟକତା ରହିଛି। କେବଳ ପ୍ରାଣୀ କାହିଁକି, ଉଦ୍ଭିଦର ମଧ୍ୟ ବୃଦ୍ଧି ପାଇଁ ଖାଦ୍ୟର ଆବଶ୍ୟକତା ରହିଛି। ସେମାନେ ଖାଦ୍ୟ ପାଆନ୍ତି କିପରି? ଉଦ୍ଭିଦମାନେ କେମିତି ଖାଦ୍ୟ ଖାଆନ୍ତି? ସେମାନେ ଶୋଷଣ କରନ୍ତି କେମିତି? ତାହା ହେଲେ କିପରି କରନ୍ତି? ହେଲା, ସମୟ ଚକ୍ରରେ ଏ ପୃଥିବୀରେ ଜୀବର ସୃଷ୍ଟି ହେଲା ପରେ ଏହା କିପରି ଯତ୍ନର ସହ ସନ୍ତୁଳିତ ହୋଇ ରହିବ, ସେ କଥା ଚିନ୍ତା କରାଯାଇଥିଲା। ତାହେଲେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ପିଲାମାନେ କ'ଣ ହୁଏ ନା ଉଦ୍ଭିଦ ତା'ର ଖାଦ୍ୟ ପଦାର୍ଥ ପ୍ରସ୍ତୁତ କରେ। ଅର୍ଥାତ୍ ସେ କ'ଣ କରେ? ମାଟିରୁ ଜଳ ନିଏ ଆଉ ସୂର୍ଯ୍ୟାଲୋକ ଆଣେ ପିଲାମାନେ ସୂର୍ଯ୍ୟଙ୍କ ପାଖରୁ। ତା ସହିତ ପତ୍ରରେ କ'ଣ କରେ ନା ଆମର କାର୍ବନ ଡାଇଅକ୍ସାଇଡ଼ର ପିଲାମାନେ ଯେଉଁ ରହିଲା, ତାକୁ ପିଲାମାନେ ୟୁଜ୍ କରିକି ସେ କ'ଣ କରେ ନା ଖାଦ୍ୟ ତା'ର ପ୍ରସ୍ତୁତ କରିଥାଏ। ଏହିପରି ଭାବରେ କ'ଣ କରେ ନା ଉଦ୍ଭିଦ ତା'ର ଖାଦ୍ୟ ପିଲାମାନେ ପ୍ରସ୍ତୁତ କରିଥାଏ। ତେବେ ସମୟ କାହିଁକି ହେଲା, କିନ୍ତୁ ସମୟ କାହିଁକି କ'ଣ ନା କାନ୍ଥର ଘଣ୍ଟା କିମ୍ବା ହାତ ଘଣ୍ଟା ଆମକୁ ସମୟ କହୁଛି ଏବଂ ଏହା କିପରି ଅପସରି ଯାଉଛି ତାକୁ ସୂଚିତ କରୁଛି। ରାତି ପାହିଲା ପରେ ସକାଳେ ଆମେ କ'ଣ କରନ୍ତି ନା ବିଦ୍ୟାଳୟ ଯିବାଠାରୁ ଆରମ୍ଭ କରି ରାତିରେ ପୁଣି ଶୋଇଲା ପର୍ଯ୍ୟନ୍ତ ସମୟ କିପରି ଅତିବାହିତ ହୁଏ ଜାଣିପାରୁଛେ କି? ଘଣ୍ଟାରେ ହିଁ ଆମେ ଦେଖୁଛେ କେତେ ଶୀଘ୍ର ଏସବୁ ହୋଇଯାଉଛି। ବିଦ୍ୟୁତ ଘଣ୍ଟା ଓ ଡିଜିଟାଲ ଘଣ୍ଟା ଆସିବା ବହୁ ପୂର୍ବରୁ ପିଲାମାନେ ଆମେ ସୂର୍ଯ୍ୟ କିରଣକୁ ହିଁ ପର୍ଯ୍ୟବେକ୍ଷଣ କରି ତା'ର ଛାଇ ଅନୁସାରେ ସମୟ ନିର୍ଣ୍ଣୟ କରାଯାଉଥିଲା। ତ ଦେଖିବା ପିଲାମାନେ, ତମେ ମା' ମାନେ ତମେ ତ ଏବେ ମାନେ ଜାଣିନଥିବ, ଯେତେବେଳେ ଆମେ ଛୋଟବେଳେ ପାଠ ପଢ଼ୁଥିଲେ ସେତେବେଳେ ଦେଖିବ ଘର ଆଗକୁ ପିଲାମାନେ ପିଣ୍ଡା ଉପରେ ଯଦି ସୂର୍ଯ୍ୟକିରଣ ପଡ଼ିଲା, ତାହେଲେ ମା' ମାନେ ଭାବିବେ ଯେ ସୂର୍ଯ୍ୟ ତ ଉଦୟ ହେଲା ଜାଣିପାରିବେ। କିନ୍ତୁ 9ଟା ପାଖାପାଖି 9:30 ଟାଇମ୍ ହେଲେ ସେ ଜାଣିପାରିବେ ଯେ ପିଣ୍ଡା ଉପରକୁ ଏତିକି ମାନେ ଏତିକି ପର୍ଯ୍ୟନ୍ତ ଆସିଲେ ସୂର୍ଯ୍ୟକିରଣ, ଭାବିବେ ଯେ ହଁ 9ଟା କି 9:30 ହେଲା। ତ ସେ ସୂର୍ଯ୍ୟଙ୍କର କିରଣକୁ ଦେଖିକି ଜାଣିପାରୁଥିଲେ ଯେ ସମୟ କେତେ ହେଇଥିବ ବୋଲି ଆଗରୁ। ତାହେଲେ ଏଇ ପେଣ୍ଡୁଲମର ପିଲାମାନେ ଦୋଳନ, ଠିକ୍ ଅଛି, ପେଣ୍ଡୁଲମର କ'ଣ ନା ଦୋଳନ। ଓକେ, ତାହେଲେ ପେଣ୍ଡୁଲମରେ କେମିତି ଦୋଳନ ହେଇଥାଏ ପିଲାମାନେ ତମେ ଜାଣିଛ? ଏଇଭଳିଆ ହେଲା, ଏଇଭଳିଆ ମାନେ ଏମିତି ଥିବ ସିଏ ପିଲାମାନେ ଏମିତି ମାନେ ପୁଣି ଏମିତି, ମାନେ କ'ଣ ତମେ ଯେମିତି ଦୋଳି ଖେଳ, ଦୋଳି ଏପଟ ସେପଟ ହୁଏ, ଠିକ୍ ସେହିପରି ହିଁ ପେଣ୍ଡୁଲମ୍ କ'ଣ କରେ? ଦୋଳନ କରିଥାଏ। ଓକେ, ତାହେଲେ ଦେଖ, ଦୌଡ଼ ପ୍ରତିଯୋଗିତାରେ ସମୟ ମାପ। ଠିକ୍ ଅଛି। ତାହେଲେ ଦୌଡ଼ ପ୍ରତିଯୋଗିତାରେ ପିଲାମାନେ ଯେଉଁ ଦୌଡ଼ୁଥାନ୍ତି, ସେହି ସମୟରେ ସମୟକୁ ଆମେ କେମିତି ମାପିପାରିବା? ଦେଖ, ତମେ ପିଲାମାନେ ଘଣ୍ଟାରେ ହିଁ ଦେଖିକି ମାପୁଥିବ କିମ୍ବା କିଏ ମୋବାଇଲରେ ଦେଖିକି ମାପୁଥିବେ। ତାହେଲେ ଆଲୋକ ଓ ତା'ର ଛାୟା କେବଳ ସମୟ ଦେଖିବା କିମ୍ବା କଣ୍ଢେଇ ଖେଳିବା ପାଇଁ ଉଦ୍ଦିଷ୍ଟ ନୁହେଁ। ଠିକ୍ ଅଛି। ଆଉ କ'ଣ ନା ପ୍ରକୃତରେ ଆଲୋକ ଆମକୁ ଦେଖିବାରେ ସାହାଯ୍ୟ କରେ। ଆଲୋକର ଉତ୍ପତ୍ତି ପାଇଁ ଆମେ ବହୁବିଧ ବ୍ୟବସ୍ଥା କରିଛେ। ମାନେ ସୂର୍ଯ୍ୟଙ୍କ ଅନୁପସ୍ଥିତିରେ ମଧ୍ୟ ଆମେ କ'ଣ ବହି ପଢ଼ି ପାରୁଛନ୍ତି କି ନାହିଁ? କେମିତି ନା ଆମେ ପିଲାମାନେ ଆମର ଇଲେକ୍ଟ୍ରିକ୍ କରେଣ୍ଟ ମାଧ୍ୟମରେ ବଲ୍ବ ୟୁଜ୍ କରିକି ଆମେ ଦେଖିପାରୁଛନ୍ତି, କିମ୍ବା ଆମେ କିଛି ଟର୍ଚ୍ଚ ଲାଇଟ୍ ପକାଉଛନ୍ତି, କିମ୍ବା ଆମେ ମୋବାଇଲ ଲାଇଟ୍ ପକାଇକି ମଧ୍ୟ ଦେଖିପାରୁଛନ୍ତି, କିମ୍ବା ଡିବା ଜାଳିକି, ହାରକିନ୍ ଜାଳିକି, ଆଗରୁ ଏସବୁ ଥିଲା। ଓକେ, ଆଲୋକର ପ୍ରକୃତି ଉପରେ ପ୍ରଶ୍ନ ପଚାରି ଆମେ ଆମର ବିଶ୍ୱ ବିଷୟରେ ପୁଙ୍ଖାନୁପୁଙ୍ଖ ବୁଝିପାରୁଛେ। ତାହେଲେ ଆଲୋକ ଓ ଛାୟା କେବଳ ଗୃହ ମଧ୍ୟରେ ଥିବା ପଦାର୍ଥର ନୁହେଁ ବୋଲି ଆମେ କ'ଣ ପରବର୍ତ୍ତୀ ପର୍ଯ୍ୟାୟରେ ଜାଣିପାରିବା। ଠିକ୍ ଅଛି। ତାହେଲେ ଏଇ ଚିତ୍ର ଦେଖୁଛ, ସୂର୍ଯ୍ୟ ଘଡ଼ିର ଚିତ୍ର। ଇଏ ହେଉଛି ପିଲାମାନେ ସୂର୍ଯ୍ୟ ଘଡ଼ିର ଚିତ୍ର। ଆଗରୁ ଏଇ ପିଲାମାନେ କ'ଣ ନା ଘଡ଼ି ମାଧ୍ୟମରେ ଲୋକମାନେ ଜାଣିପାରୁଥିଲେ ଯେ ଟାଇମ୍ କେତେ ହେଲା ବୋଲିକି। ଆଲୋକର ବହୁ ପ୍ରତିଫଳନ, ଠିକ୍ ଅଛି। ତାହେଲେ କ'ଣ ହେଉଛି ନା ଆଲୋକ ପିଲାମାନେ କେମିତି ପ୍ରତିଫଳିତ ହେଉଛି ଏଇ ଚିତ୍ରରେ ଦର୍ଶାଯାଇଛି। ଏଠି ପିଲାମାନେ କ'ଣ ନା ଆଂଶିକ ସୂର୍ଯ୍ୟ ପରାଗ ହେଇଛି ବୋଲିକି ଏଇ ଚିତ୍ରରେ ଦର୍ଶାଯାଇଛି। ଆଉ ଦିନ ରାତି ପ୍ରକ୍ରିୟା କେମିତି ହେଉଛି ଏଠି ଚିତ୍ରରେ ଦର୍ଶାଯାଇଛି। ତେବେ ଏପରିକି ପୃଥିବୀ ଓ ଚନ୍ଦ୍ର ଛାୟା ସୃଷ୍ଟି କରିପାରନ୍ତି।
ଠିକ୍ ଅଛି, ପୃଥିବୀ ଓ ଚନ୍ଦ୍ର ଛାୟା ସୃଷ୍ଟି କରିପାରନ୍ତି। ଏହା ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟପରାଗକୁ ସ୍ପଷ୍ଟ ଜାଣିହୁଏ। ଠିକ୍ ଅଛି, ତାହେଲେ ଅବଶ୍ୟ ପୃଥିବୀର ପିଲାମାନେ ଦିନ ଓ ରାତି ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଆଲୋକ ଉପରେ ହିଁ ନିର୍ଭର କରେ। ଯେତେବେଳେ ସୂର୍ଯ୍ୟଙ୍କ ପିଲାମାନେ ଯେଉଁ ରହିଲା ଆଲୋକ ପୃଥିବୀ ପୃଷ୍ଠରେ ପଡ଼େ, ଆମେ ଭାବନ୍ତି ଦିନ ହେଲା। ତାପରେ ସୂର୍ଯ୍ୟଙ୍କର ପିଲାମାନେ ଆଲୋକ ଯେତେବେଳେ ପୃଥିବୀ ପୃଷ୍ଠରେ ପଡ଼ିପାରେ ନାହିଁ ବା ଯେଉଁ ସାଇଡ଼୍ରେ ପଡ଼େ ନାହିଁ, ସେଇ ସାଇଡ଼୍ରେ ଅନ୍ଧକାର ଦେଖାଯାଏ ଆଉ ଆମେ ଜାଣନ୍ତି ଯେ ହଁ, ରାତି ହେଲା ବୋଲି। ଏସବୁ ବୁଝିବା ପାଇଁ ପୃଥିବୀ ନିଜ ଅକ୍ଷ ଚାରିପଟେ କିପରି ଗତି କରୁଛି, ସେହିପରି ଚନ୍ଦ୍ର କିପରି ପୃଥିବୀ ଚାରିପଟ ଓ ପୃଥିବୀ କିପରି ସୂର୍ଯ୍ୟ ଚାରିପଟେ ଘୁରୁଛି ଜାଣିବା ଆବଶ୍ୟକ। ତାହେଲେ ପିଲାମାନେ କହିଲ ଦେଖି, ତୁମେ ସୂର୍ଯ୍ୟ ଚାରିପଟେ ପୃଥିବୀ ଘୁରୁଛି ନା ପୃଥିବୀ ଚାରିପଟେ ସୂର୍ଯ୍ୟ ଘୁରୁଛି? ହେଲା, ଏଇ ପ୍ରଶ୍ନର ଉତ୍ତର ତୁମେ କମେଣ୍ଟରେ ମୋତେ ଜଣେଇବ। ଠିକ୍ ଅଛି, ଆମ ସୁନ୍ଦର ପୃଥିବୀରେ ଏହାର ପ୍ରଭାବ ଜୀବ ଉପରେ କେମିତି ପଡ଼େ ଜାଣିବା ଦରକାର। ଏହି ସମସ୍ତ ତଥ୍ୟ ଯଦି ତୁମ ମନରେ ଆନ୍ଦୋଳିତ ହେଉଛି, ତାହେଲେ ଚିନ୍ତା କର, ଆମର ଅଦ୍ଭୁତ ପୃଥିବୀର ବିସ୍ମୟକର ଘଟଣା ଗୁଡ଼ିକ ମଣିଷକୁ ଆଶ୍ଚର୍ଯ୍ୟ କରୁନାହିଁ କି? ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ କରିବ। ଓକେ, ତାପରେ ଦେଖ, ପରବର୍ତ୍ତୀ ଅଧ୍ୟାୟ ଗୁଡ଼ିକରେ ଯାହା ଅନୁସରଣ କରିବା ସେଥିରେ ସରଳ ପର୍ଯ୍ୟବେକ୍ଷଣ ଆଉ କୌତୁକିଆ ପରୀକ୍ଷା ସବୁ ରହିବ, ଯାହାକି ଏ ସମ୍ପର୍କିତ ବିଷୟ ବୁଝିବା ପାଇଁ ଯତ୍ନର ସହ ଗଭୀର ଚିନ୍ତନର ପିଲାମାନେ ଆବଶ୍ୟକତା ରହିଛି। ପ୍ରତ୍ୟେକ ଅଧ୍ୟାୟ ତୁମେ ଜାଣିଥିବା ତଥ୍ୟ ଉପରେ ଆଧାରିତ ଏବଂ ତୁମକୁ ପ୍ରଶ୍ନ ପଚାରିବାକୁ ଉତ୍ସାହିତ କରିବ। ତୁମେ ଅନୁସନ୍ଧାନୀ ମନୋଭାବ ଦ୍ୱାରା ପରୀକ୍ଷା ମଧ୍ୟ କରିବ ଏବଂ ନିଜେ ବୈଜ୍ଞାନିକ ଭଳି ଚିନ୍ତା କରିବ। ତୁମେ ଦେଖିବ ଯେ କେତେକ ପରୀକ୍ଷାରେ ତୁମେ ଆଶାନୁରୂପ ଫଳାଫଳ ଘଟୁନାହିଁ। ତାହେଲେ ଏହା ତୁମକୁ ଆହୁରି ଅଧିକ ପ୍ରଶ୍ନ ପଚାରିବାକୁ ଏବଂ ପରୀକ୍ଷା କରିବା ପାଇଁ ପ୍ରେରିତ କରିବ। ଅର୍ଥାତ୍ ପିଲାମାନେ, ଆମେ ଏହି ଚାପ୍ଟରରେ ଯାହା ବି ପଢ଼ିଲେ ଏମିତି ଉପରେ ଉପରେ ହିଁ ଟିକେ ଟିକେ ଜାଣିଗଲେ, କିନ୍ତୁ ପରବର୍ତ୍ତୀ ଯେଉଁଟା ଚାପ୍ଟର ଗୁଡ଼ିକ ରହିଲା ସେଇଥିରେ ଆମେ କ'ଣ କରିବା? ଛୋଟ ଛୋଟ ପର୍ଯ୍ୟବେକ୍ଷଣ କରିବା, ପରୀକ୍ଷା କରିବା ଏବଂ ସେ ସମ୍ବନ୍ଧୀୟ ଜ୍ଞାନ ଆମେ ଆହରଣ କରିବା। ତାହେଲେ କ୍ଷୀର ମିଶା ଜଳରେ ଆମେ କ'ଣ ଲେଜର ବିମ୍ ପିଲାମାନେ ପରୀକ୍ଷା ହେଲା। କ୍ଷୀର ମିଶା ଜଳରେ କ'ଣ ନା ଲେଜର ବିମ୍ ପରୀକ୍ଷା ଚାଲିଛି। ତ ତାପରେ ପିଲାମାନେ, ଆନନ୍ଦଦାୟକ ଅନୁସନ୍ଧାନ କାର୍ଯ୍ୟ 1.1, ନିମ୍ନରେ ଥିବା ଉତ୍ତର ପାଇଁ ପ୍ରଶ୍ନ ତିଆରି ଆମେ କରିବା। ଓକେ, ତାହେଲେ ବିଦ୍ୟାଳୟରେ କିମ୍ବା ପରୀକ୍ଷାରେ ଉତ୍ତର କରିବା ପାଇଁ ତୁମକୁ ସାଧାରଣତଃ ପ୍ରଶ୍ନ ଦିଆଯାଇଥାଏ। ଆମେ ପିଲାମାନେ ବିଦ୍ୟାଳୟରେ କିମ୍ବା ଯେଉଁ ପରୀକ୍ଷାରେ କ'ଣ ହୁଏ, ପ୍ରଶ୍ନ ଦିଆଯାଇଥାଏ, ଆମେ ଉତ୍ତର ହିଁ ଲେଖିଥାନ୍ତି। କିନ୍ତୁ ଏବେ ଆସ ଏହାର ବିପରୀତ ପ୍ରକ୍ରିୟା ଅବଲମ୍ବନ କରିବା। ଅର୍ଥାତ୍ ଆମକୁ ଉତ୍ତର ଦିଆଯାଇଛି, ଆମେ ସେ ଉତ୍ତର ପାଇଁ କ'ଣ ପ୍ରଶ୍ନ ହେଇପାରିବ ତିଆରି କରିବା। ଜଣେ ବୈଜ୍ଞାନିକ ଭଳି ଚିନ୍ତା କରିବାକୁ ହେଲେ ଆଗ୍ରହୋଦ୍ଦୀପକ ପ୍ରଶ୍ନ ପିଲାମାନେ କରିବା ମଧ୍ୟ ସମଭାବରେ ଗୁରୁତ୍ୱପୂର୍ଣ୍ଣ। ତାହେଲେ ବଡ଼ ବଡ଼ ବୈଜ୍ଞାନିକମାନେ କେବଳ ପ୍ରଶ୍ନର ଉତ୍ତର କୁହନ୍ତି ନାହିଁ, ବେଳେବେଳେ ବିସ୍ମୟକର ପ୍ରଶ୍ନ ମଧ୍ୟ କରିଥାନ୍ତି। ମନେ ପକାଅ, ପୂର୍ବ ଶ୍ରେଣୀରେ ଆମେ କହିଥିଲୁ, ଜଣେ ଜ୍ଞାନୀ ବ୍ୟକ୍ତି ହେବା ପାଇଁ ପିଲାମାନେ ତୁମକୁ ସବୁବେଳେ କାହିଁକି ଓ କିପରି ସମସ୍ତ ଘଟଣା ଘଟୁଛି ବୋଲି ପ୍ରଶ୍ନ ପଚାରି ତାହାର ଉତ୍ତର ଖୋଜିବାକୁ ପଡ଼ିବ। ଅର୍ଥାତ୍ ଆମେ ଯଦି ପିଲାମାନେ କିଛି ଜ୍ଞାନ ଆହରଣ କରିବା ପାଇଁ ଚାହୁଁଛନ୍ତି, କିଛି ନୂଆ କଥା ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆମେ ନିଶ୍ଚିତ ଭାବରେ ଆମର ସାଙ୍ଗସାଥି, ଭାଇ ଭଉଣୀ, ବାପା ମା, ଗୁରୁଜନ ଆଉ ପିଲାମାନେ ବନ୍ଧୁବାନ୍ଧବ, ଟିଚର୍ସମାନଙ୍କୁ ବିଭିନ୍ନ ପ୍ରଶ୍ନ ପଚାରିବା ଦରକାର ଏବଂ ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଖୋଜିବା ଦରକାର। ତେବେ ଯାଇକି ଆମେ ବହୁତ କଥା ଜାଣିପାରିବା। ତଳେ ଦିଆଯାଇଥିବା ଉତ୍ତର ଗୁଡ଼ିକୁ ଦେଖ। ତୁମର କାର୍ଯ୍ୟ ହେଉଛି ଏହିଭଳି ଆଗ୍ରହୀ, ସୃଜନଶୀଳ ଆଉ କୌତୁକିଆ ପ୍ରଶ୍ନ କିମ୍ବା ପରିସ୍ଥିତି ସୃଷ୍ଟି କରିବା, ଯାହାଦ୍ୱାରା ଉତ୍ତର ଆପେ ମିଳିଯିବ। ଠିକ୍ ଅଛି, ତୁମେ ପ୍ରଶ୍ନ ପିଲାମାନେ ପଚାରିବା ଦରକାର, ପ୍ରଶ୍ନ ଖୋଜିବା ଦରକାର, ଯାହାଦ୍ୱାରା କି କ'ଣ ଉତ୍ତର ତୁମକୁ ଆପେ ଆପେ ମିଳିଯିବ। ପ୍ରଶ୍ନ କେବେ ଭୁଲ ହୋଇନପାରେ, ସେଥିପାଇଁ ତୁମର କଳ୍ପନା ବା ଚିନ୍ତାଧାରାକୁ ବ୍ୟାପାର କର। ହେଲା, ବଢ଼ାଅ ତୁମର ଚିନ୍ତାଧାରା, ତୁମର କଳ୍ପନାକୁ ବଢ଼ାଅ। ସବୁବେଳେ ଭାବ, ସବୁବେଳେ ପ୍ରଶ୍ନ କର, ପ୍ରଶ୍ନ ମନକୁ ଆସୁ ତୁମର, ଜାଣିବା ପାଇଁ ଇଚ୍ଛା କର। ହେଲା, ସେମିତି ପରିସ୍ଥିତି ତୁମ ପକ୍ଷରେ ସୁପରିଚିତ ନ ହୋଇପାରେ, ସେଥିପାଇଁ ତୁମକୁ ଏକ ଉଦାହରଣ ଦିଆଯାଇଛି। ମନେକର ଉତ୍ତର ଅଛି, କେବଳ ଏହାକୁ ଅଧା କର। ହେଲା, ଗୋଟେ ଉତ୍ତର ଅଛି ପିଲାମାନେ, କେବଳ ଏହାକୁ ଅଧା କର। ତାହେଲେ ଏହି ଉତ୍ତର ପାଇଁ ଆମକୁ କ'ଣ ପ୍ରଶ୍ନ ପଚରାଯାଇପାରେ? କ'ଣ ସମ୍ଭାବ୍ୟ ପ୍ରଶ୍ନ ହେଇପାରେ ନା ଉଦାହରଣ ସ୍ୱରୂପ ପ୍ରଶ୍ନ ହେଇପାରେ ଯେ କିପରି ଏକ କେକ୍କୁ ସମାନ ଭାବରେ ବାଣ୍ଟି ପାରିବା? ତାହେଲେ ପିଲାମାନେ ଉତ୍ତର କ'ଣ? କେବଳ ଏହାକୁ ଅଧା କର। ଅଧା କରିଦେଲେ ତୁମେ କ'ଣ ସମାନ ଭାବରେ ବାଣ୍ଟି ପାରିବ। ତାପରେ ମୋ ପାଇଁ ଏହି ପ୍ରବନ୍ଧଟି ବହୁତ ଲମ୍ବା, ଏଇଟା ହେଉଛି ଉତ୍ତର। ବା ମୁଁ ଏହାକୁ ଲଫାପାଟି ଭିତରେ ରଖିପାରିବି ନାହିଁ କିମ୍ବା ଏତେ ଲମ୍ବା ଗୀତରେ ନାଚିପାରିବି ନାହିଁ। ଏ ସମସ୍ତ ପ୍ରଶ୍ନର ଚିନ୍ତାଧାରା ପ୍ରତ୍ୟେକ ଭିନ୍ନ ଭିନ୍ନ, କିନ୍ତୁ ଉତ୍ତର ପିଲାମାନେ ଗୋଟିଏ। ତେଣୁ ଆସ ଦେଖିବା ତୁମେମାନେ କି ପ୍ରକାର ସୃଜନଶୀଳ ପ୍ରଶ୍ନ ପଚାରିପାରିବ। ତାହେଲେ ଏଇଠି ପିଲାମାନେ ପ୍ରଶ୍ନ ଆମକୁ ପଚାରିବା ପାଇଁ କହିଛି, ଉତ୍ତର ଅଲରେଡ଼ି ଦେଇଛି ଆମ ପାଇଁ, ଅଳ୍ପ କିଛି କ୍ଷୀର ମିଶାଅ। ତାହେଲେ ପିଲାମାନେ ଆମେ କ'ଣ ଚାହାରେ କ୍ଷୀର ମିଶାଇଥାନ୍ତି କିମ୍ବା କଫିରେ କ୍ଷୀର ମିଶାଇଥାନ୍ତି କିମ୍ବା କ୍ଷୀରିରେ କ୍ଷୀର ମିଶାଇଥାନ୍ତି। ତାହେଲେ ତୁମେମାନେ ପ୍ରଶ୍ନ ପଚାରିପାରିବ ଯେ ପିଲାମାନେ କ'ଣ ପଚାରିବ ଯେ ଚାହାରେ, ହେଲା, ଚାହାରେ କେତେ କ୍ଷୀର ମିଶେଇବି? ହେଲା, ଏହି ପ୍ରଶ୍ନ ପଚାରିଲେ ତୁମକୁ ଉତ୍ତର କ'ଣ ମିଳିବ ଯେ ଅଳ୍ପ କିଛି କ୍ଷୀର ମିଶାଅ। ତାହେଲେ ତୁମେ ଯଦି ପ୍ରଶ୍ନ ପଚାରିବ ଚାହାରେ କିମ୍ବା କଫିରେ କିମ୍ବା କ୍ଷୀରିରେ କେତେ କ୍ଷୀର ମିଶାଇବି, ଉତ୍ତର ଆସିବ କ'ଣ? ଅଳ୍ପ କିଛି କ୍ଷୀର ମିଶାଅ। ଠିକ୍ ଅଛି। ସେହିପରି ଭାବରେ ଆମେ ଆଉ ଗୋଟେ ପ୍ରଶ୍ନ ବନେଇବା। ଉତ୍ତର ଅଛି କ'ଣ? କାରଣ ବିଲେଇର ଦାନ୍ତ ଗୁଡ଼ିକ ବଙ୍କା। ତାହେଲେ ଏଇଟା ହେଉଛି ଉତ୍ତର। ହେଲା, ପ୍ରଶ୍ନ ଆମେ କରିପାରିବା ବିଲେଇ କିପରି, ହେଲା, ଲେଖିବ ବିଲେଇ କିପରି ସହଜରେ, ହେଲା, କିପରି ସହଜରେ ମାଛକୁ ଧରିଥାଏ। ହେଲା, କିପରି ମାଛକୁ ଧରିଥାଏ ନା କାରଣ ବିଲେଇର ଦାନ୍ତ ଗୁଡ଼ିକ ବଙ୍କା। ହେଲା, ସେଥିପାଇଁ ବିଲେଇ କ'ଣ କରେ? ସହଜରେ ମାଛକୁ ଧରିଥାଏ। ଓକେ, ଚାଲ ତାପରେ ଦେଉଛି ଦେଖ ପ୍ରଶ୍ନ କ'ଣ ଦେଉଛି ଯେ ଉତ୍ତର ଆମ ପାଇଁ ରହିଛି ଅଲରେଡ଼ି, ଭୟଭୀତ ହୁଅନ୍ତୁ ନାହିଁ, ମୋ ପାଖରେ ଗାମୁଛା ଅଛି। ତାହେଲେ ଗାମୁଛା ଅଛି, ଭୟଭୀତ ହୁଅନ୍ତୁ ନାହିଁ, ଏକଥା କିଏ କହୁଛନ୍ତି? ମନେକର ତୁମେ ସମୁଦ୍ରରେ ଗାଧୋଇବା ପାଇଁ ଯାଇଛ କିମ୍ବା କେଉଁଠି ଗୋଟେ ଗାଧୋଇବା ପାଇଁ ଯାଇଛ, କିନ୍ତୁ ତୁମ ପାଖରେ କ'ଣ ନାହିଁ? ଗାମୁଛା ନାହିଁ। ତେଣୁ ତୁମେ କହିବ ମୋ ପାଖରେ ତ ଗାମୁଛା ନାହିଁ, ମୁଁ କେମିତି ଗାଧୋଇବି? ଜଣେ ଉତ୍ତର ଦେବ ଯେ ଭୟଭୀତ ହୁଅନ୍ତୁ ନାହିଁ, ମୋ ପାଖରେ ଗାମୁଛା ଅଛି। ତୁମେ ସେଇ ଗାମୁଛାକୁ ନେଇ ଗାଧୋଇ ପାରିବ। ତାହେଲେ ପ୍ରଶ୍ନ ଆମେ ପଚାରିବା ଯେ ମୁଁ କିପରି ଗାଧୋଇବି? ହେଲା, ମୁଁ କିପରି ଗାଧୋଇବି? ଠିକ୍ ଅଛି, ମୁଁ କିପରି ଗାଧୋଇବି ନା ଭୟଭୀତ ହୁଅନ୍ତୁ ନାହିଁ, ମୋ ପାଖରେ ଗାମୁଛା ଅଛି। ଦେନ୍ ପିଲାମାନେ ପ୍ରଶ୍ନ ଆମେ କ'ଣ କରିବା? ଉତ୍ତର ଆମ ପାଇଁ ଦେଇଛି 42। ତାହେଲେ ପିଲାମାନେ ତୁମେ ଲେଖିପାରିବ 21ର 2 ଗୁଣ କେତେ? ହେଲା, 21ର 2 ଗୁଣ, 2 ଗୁଣ ଯେ କେତେ? ଏମିତି ପ୍ରଶ୍ନ କରିପାରିବ। ତାହେଲେ 21ର 2 ଗୁଣ ପିଲାମାନେ 42। କିମ୍ବା ତୁମେ ଏମିତି ପ୍ରଶ୍ନ ପଚାରିପାରିବ ଯେ 30ରୁ, ହେଲା, 30ରୁ ପିଲାମାନେ କେତେ ଅଧିକ, ହେଲା, 30ରୁ ଯେ କେତେ ଅଧିକ, ଏଠି ପିଲାମାନେ ଉତ୍ତର ଦେଇଯିବ 42। ତାହେଲେ ତୁମେ ଲେଖିପାରିବ 30ରୁ, ହେଲା, 30ରୁ ପିଲାମାନେ 12 ଅଧିକ, ହେଲା, 12 ଅଧିକ ଯେ କେତେ? ଓକେ, ଏମିତି କରିପାରିବ। କିମ୍ବା 30ରେ 12 ମିଶାଇଲେ କେତେ ହେବ? ଓକେ, ତ ଏଇଭଳି ଭାବରେ ତୁମମାନେ କ'ଣ କରିପାରିବ? ପ୍ରଶ୍ନ କରିପାରିବ। ତାହେଲେ ଦୟାକରି ଆଗ୍ରହ ଉଦ୍ଦୀପକ ପ୍ରଶ୍ନ ପଚାର ଯାହା ସହଜ ଉତ୍ତରମୂଳକ ହୋଇନଥିବ। ଉଦାହରଣ ସ୍ୱରୂପ 30 ପିଲାମାନେ 10 ମିଶିଲେ କେତେ ଆମର ପିଲାମାନେ? 40। ଏଠି ଦେଇଛି 32 ମିଶାଣ 10। ହେଲା, 32 ମିଶାଣ 10 ପିଲାମାନେ କ'ଣ? 42। କେତେ ହେଲା? 32ରେ 10 ମିଶିଲେ କେତେ ହେବ? ଏମିତି ପ୍ରଶ୍ନ ପଚାରିପାରିବ। କିମ୍ବା 30ରେ 12 ମିଶିଲେ କେତେ ହେବ? ଏମିତି ପଚାରିପାରିବ। ଜୀବନ, ବିଶ୍ୱ ସବୁକିଛି ପାଇଁ ଉତ୍ତର କ'ଣ? ଠିକ୍ ଅଛି, ଏହିପରି ଭାବରେ ତୁମମାନେ କ'ଣ କରିପାରିବ? ପ୍ରଶ୍ନ ପଚାରିପାରିବ। ତାହେଲେ ପିଲାମାନେ ମୁଁ ଆଶା କରିବି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନିଅ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଛି। ରହିଲି, ଧନ୍ୟବାଦ।